କୁଆଡ଼େ ଯିବିନି ମୁଁ।
ଯିବନି?
ମୋ ଭାଇ ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବନି ତମେ?
ନାଇଁ, ମୁଁ ଯିବିନି, ମୋ ଭାଇ ଛାଡ଼ି ଯିବିନି।
ହଁ? କହିଲେ ଯିବେନି।
ସୁନୈନା, ତମେ ଅରମାନକୁ ମାରିଲ କାହିଁକି?
ମାଡ଼ ନ ମାରି ଏଇଟା କଣ ପୂଜା କରିଥାନ୍ତି?
ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି?
ଆରେ ଦେଖୁନ, ବସି ବସି କେମିତି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇ ଦିନ ହେଲା ଏ ଘରକୁ ଆସି ତା ଉପରକୁ ହାତ ଉଠେଇଦେଲ କୋଉ ସାହସରେ?
ଆରେ ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ସିଏ ଆଜି ଏମିତି ଭୁଲ କରିନଥାନ୍ତେ।
ଶାସନ କରିବା ଅର୍ଥ ନୁହଁ ଯେ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲ ଯେ ତମେ ମତେ ମାରିଲ। ହାତଟା ତା ଉପରକୁ ଉଠିଲେ ସିନା, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଶରୀର ଦିଟା ହେଲେ ଜୀବନ ଗୋଟାଏ। ମୁଁ ତୁମ ଏ କଥା କେତେଥର କହିଛି, ଆଉ ତୁମେ ଏ କଥା ଭଲ କି ଜାଣିଛ। ତାପରେ ବି ତୁମେ ତା ଉପରକୁ ହାତ ଉଠେଇଦେଲ।
ଆରେ ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ବସି ବସି କିଏ କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
ହଁ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ। ଆରେ 20 ଲକ୍ଷ ତ କମ୍ ଶୁଣେ ନା। ମୋ ଭାଇ ମୋ ଆଖି ସାମ୍ନାରେ ଯଦି 20 କୋଟି ଟଙ୍କାର ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ମତେ କିଛି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ମୋ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇଯାଇପାରେ, ହେଲେ ଭାଇକୁ ଛାଡ଼ି ରାଜା ହେବାକୁ ମୁଁ କେବେ ଚେଷ୍ଟା କରିବିନି। ତମେ ଆଜିଠୁ ଏ କଥା ତମ କାନ୍ଧରେ ଗଣ୍ଠି ରଖିତ ସୁନୈନା। ଆୟୁଷ୍ମାନ, ଅରମାନ ଦିଟା ନୁହଁ, ଗୋଟାଏ, ଗୋଟାଏ ଜୀବନ, ଜୀବନ, ଜୀବନ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ଯାତ୍ରା ସମ୍ପର୍କୀୟ କିଛି ସୂଚନା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମସ୍ତ ଯାତ୍ରାପାର୍ଟି ବନ୍ଦ ହେଇଛି। ଏବେ କେଉଁ କେଉଁ ଯାତ୍ରାପାର୍ଟିର ସବୁ ଆଖଡ଼ା ମଧ୍ୟ ସରିଯାଇଛି, ଆଉ କିଛି ଯାତ୍ରାର ଆଖଡ଼ା ମଧ୍ୟ ବାକି ରହିଛି। ଏଥର ନୂଆ ବର୍ଷ ପାଇଁ 2022 ଏବଂ 2023ରେ ଆରମ୍ଭ ହେବ ନୂଆ ଯାତ୍ରା କଳାକାରଙ୍କୁ ନେଇକି ନୂଆ ଏକ କିଛି ନାଟକ। ସେଥିପାଇଁ ମଧ୍ୟ ସମସ୍ତ ଯାତ୍ରାପାର୍ଟି ପ୍ରସ୍ତୁତ ଅଛନ୍ତି। ତା ପୂର୍ବରୁ ନଜର ରଖନ୍ତୁ, ଏବର୍ଷ ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟକ ଭାବେ ଅଭିନୟ କରୁଥିବା ହୃଷିକେଶ ମିଶ୍ର ଏବର୍ଷ ଯାତ୍ରା କରିବେନି। ତା ପୂର୍ବରୁ ନଜର ରଖନ୍ତୁ ଆମ ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, କାରଣ ଆମର ଡେଲି ଅପଡେଟ୍ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ନଜର ରଖନ୍ତୁ, ହୃଷିକେଶ ମିଶ୍ର ଯାତ୍ରା କରିବେନି। ବର୍ତ୍ତମାନ ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟକ ଭାବେ ଅଭିନୟ କରୁଥିବା ହୃଷିକେଶ ମିଶ୍ର ଯାତ୍ରା ଜଗତରୁ ବାଦ ନେଇଛନ୍ତି। ସେ ଏବର୍ଷ ପାଇଁ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବେ ନାହିଁ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ତାଙ୍କର କାରଣ କ'ଣ? ସେ 1991 ମସିହାରେ ତ୍ରିନାଥ ଗଣନାଟ୍ୟରେ ଭଲ ମଣିଷ ଖୋଜା ଚାଲିଛିରେ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମ ଥର କନିଷ୍ଟବଳ ଭୂମିକାରେ ଅଭିନୟ କରିଥିଲେ। ତାପରେ ତାରପୁର ଅପେରାରେ, କୋଣାର୍କ, ତାପରେ ଇଷ୍ଟର୍ଣ୍ଣ, ବହୁତ ଗୁଡ଼ାଏ ଯାତ୍ରା ପାର୍ଟିରେ ମଧ୍ୟ ସେ ଅଭିନୟ କରିଛନ୍ତି। କିନ୍ତୁ ତାଙ୍କର ତୁଳସୀ ଗଣନାଟ୍ୟର ପ୍ରାୟ ବହୁତ ଗୁଡ଼ାଏ ନାଟକ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବେଶ ଖୁସି ଦେଇଛି ବା ନାଟକ ତାଙ୍କୁ ବହୁତ ଭଲ ଲାଗିଛି। ତାଙ୍କର ଅଭିନୟ ମଧ୍ୟ ବେଶ ଚମତ୍କାର ଥିଲା। ତାଙ୍କର ବହୁତ ଗୁଡ଼ାଏ ଫ୍ୟାନ୍ ମଧ୍ୟ ଅଛନ୍ତି। ତାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକ ଯାଇଥାନ୍ତି ନାଟକ ଦେଖିବା ପାଇଁ। ତୁଳସୀ ଗଣନାଟ୍ୟର ଆପଣମାନେ ଦେଖିଥିବା ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଏହି ନାଟକରେ ମଧ୍ୟ ବେଶ ଭାଇ ଚରିତ୍ରରେ ଅଭିନୟ କରିଥିଲେ, ବଡ଼ ଭାଇ ଚରିତ୍ରରେ, ଏବଂ ଏହି ନାଟକଟି ମଧ୍ୟ ବହୁତ ସଫଳତା ଅର୍ଜନ କରିଛି। 2022 ମସିହାର ଏହି ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଏହି ନାଟକରେ ଆପଣମାନେ ଦେଖିଥିବେ ହୃଷିକେଶ ମିଶ୍ରଙ୍କର ଏକ ବହୁତ ଭଲ କ୍ୟାରେକ୍ଟର, ଯେଉଁ ଯାହାଙ୍କର ଅଭିନୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜି ଯାଏ ବାନ୍ଧି ରଖିଛି। ଏବେ ବର୍ଷ କୌଣସି ଯାତ୍ରା ପାର୍ଟିରେ ତାଙ୍କୁ ଦେଖିବାକୁ ପାଇବେ ନାହିଁ। ତେଣୁ ସେ ଆସନ୍ତା ବର୍ଷକୁ ଯାତ୍ରାରେ ଯୋଗଦେବେ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଏ ବର୍ଷ ପାଇଁ ତୁଳସୀ ଗଣନାଟ୍ୟରେ ସେ ଅଭିନୟ କରୁଥିଲେ। ଏ ବର୍ଷ କୌଣସି ଯାତ୍ରା ପାର୍ଟିରେ ସେ ଅଭିନୟ କରିବେ ନାହିଁ। ନିଜେ କିଛି ରେଷ୍ଟ ନେବା ପାଇଁ ସେ ଯେଉଁ ଗୋଟେ ବର୍ଷ ପାଇଁ ଯାତ୍ରାରୁ ବାଦ ନେଇ ବିଶ୍ରାମ ନେବେ। ଏବଂ ଗତ ବର୍ଷଠୁ ଆରମ୍ଭ କରିଥିଲେ ତୁଳସୀ ଗଣନାଟ୍ୟର ଯାତ୍ରା ସୁନ୍ଦରୀଙ୍କ ହସ ଦେଖିବ ଆସ, ଏହି ନାଟକରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବେଶ ପ୍ରଶଂସାଯୋଗ୍ୟ କରିପାରିଛି ହୃଷିକେଶ ମିଶ୍ରଙ୍କୁ। ତେଣୁ ଏ ବର୍ଷ ପାଇଁ କୌଣସି ଯାତ୍ରା ପାର୍ଟିରେ ସେ ଅଭିନୟ କରିବେ ନାହିଁ। ଆସନ୍ତା ବର୍ଷଠୁ ଦେଖିବାକୁ ପାଇବେ ହୃଷିକେଶ ମିଶ୍ରଙ୍କୁ ଯେକୌଣସି ଯାତ୍ରା ପାର୍ଟିରେ। ତା ପୂର୍ବରୁ ନଜର ରଖନ୍ତୁ, ଯେଉଁମାନେ ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।